ବାଗାର୍ଥବିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରौ। ନମୋ ନମଃ। ସୁପ୍ରଭାତମ। ମୁଁ ଶାସ୍ତ୍ରୀ ଶ୍ରୀମାନ ରାଜକିଶୋର। ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଅଭିବାଦନଶୀଲସ୍ୟ ନିତ୍ୟବୁଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଲମ୍। ଅର୍ଥାତ୍ ବିଦ୍ୱାଂସମାନେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଅତିଥି ଅଭ୍ୟାଗତମାନଙ୍କୁ ଯଥାୋଚିତ ମାନ ସମ୍ମାନ ପ୍ରଦାନ କରିବା ସହ ସେମାନଙ୍କର ଆଦର ସତ୍କାର କରୁଥାଏ, ନିଜର ମାତା ପିତାଙ୍କୁ ସମ୍ମାନ ଦେବା ସହ ସେମାନଙ୍କର ସେବା ଶୁଶ୍ରୂଷା କରୁଥାଏ ଏବଂ ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠା ବୃଦ୍ଧ ବୃଦ୍ଧାମାନଙ୍କୁ ଆଦର ସତ୍କାର, ସେମାନଙ୍କର ସେବା ଶୁଶ୍ରୂଷା, ସେମାନଙ୍କୁ ଭକ୍ତି କରୁଥାଏ, ଗୁରୁଜନମାନଙ୍କୁ ଭକ୍ତି କରୁଥାଏ ଏବଂ ସମାଜରେ ଅବହେଳିତ ଅସହାୟ ବ୍ୟକ୍ତିମାନଙ୍କୁ ସାହା ହେଉଥାଏ, ସେବା ଶୁଶ୍ରୂଷା କରୁଥାଏ, ସେହି ବ୍ୟକ୍ତିର ଚାରୋଟି ଜିନିଷର ବୃଦ୍ଧି ଘଟେ। ସେ ଦୀର୍ଘାୟୁ ହୁଏ, ମୃତ୍ୟୁ ପରେ ମଧ୍ୟ ଦୀର୍ଘଜୀବୀ ସଦୃଶ ତାର ନାମ ପ୍ରଚାର ହେଉଥାଏ, ତାର ବିଦ୍ୟା ଭଣ୍ଡାରର ବୃଦ୍ଧି ଘଟେ, ଜ୍ଞାନୀ ରୂପରେ ସେ ବିବେଚିତ ହୁଏ, ମାନ ସମ୍ମାନ ଗୌରବର ଉନ୍ନତି ଘଟି ସେ ଏକ ଗୌରବାନ୍ୱିତ ପାତ୍ର ରୂପେ ପରିଗଣିତ ହୋଇଥାଏ। ତାର ଆତ୍ମବିଶ୍ୱାସ ମନୋବଳର ମଧ୍ୟ ବୃଦ୍ଧି ଘଟିଥାଏ। ତେଣୁ ହେ ମୋର ପ୍ରିୟ ଶ୍ରୋତାବନ୍ଧୁ, ମୁଁ ଆପଣମାନଙ୍କୁ ଏତିକି କହିବି କି ଆମେ ସମସ୍ତେ ସମାଜରେ ଥିବା ଅବହେଳିତ ଅସହାୟ ବ୍ୟକ୍ତିମାନଙ୍କର ସେବା ଶୁଶ୍ରୂଷା କରିବା ସହ ନିଜ ମାତା ପିତାଙ୍କୁ ଭକ୍ତି କରିବା, ସେମାନଙ୍କର ଆଦର ସତ୍କାର କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ଅତିଥି ଅଭ୍ୟାଗତମାନଙ୍କୁ ଅଭ୍ୟର୍ଥନା ପ୍ରଦାନ କରିବା, ସମ୍ମାନ କରିବା ଇତ୍ୟାଦି କରିପାରିଲେ ନିଶ୍ଚିତ ଆମର ଆୟୁ, ବିଦ୍ୟା, ଯଶ, ବଳରେ ବୃଦ୍ଧି ଘଟିବ। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଅନ୍ୟର ଉଦାହରଣ ଦେବା ଅପେକ୍ଷା ନିଜେ ଅନ୍ୟ ପାଇଁ ଉଦାହରଣ ହେବା ପାଇଁ ଚେଷ୍ଟା କରିବା ଉଚିତ। ନିଶ୍ଚିତ ଆଜ୍ଞା, ଆମେ ସବୁବେଳେ ଅନ୍ୟର ଉଦାହରଣ ଦେଇଥାଉ, ଏବେ ଆମେ ଅନ୍ୟ ପାଇଁ ଉଦାହରଣ ହେବା ପାଇଁ ଚେଷ୍ଟା କରିବା ଉଚିତ। ଏହି ଚେଷ୍ଟା କରିବା ସହ ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ।